Yeah.
ଭାଇ, କାହିଁ
Ah, yeah, 50 pounds, 50.
ଭାଇ, ମୋର ଦିଟା ticket gallery କରରେ ହବ
Okay, I will call to I will call to talking.
Virat Kohli ପାଖରେ ବସିଛି, ଆଉ କଣ କହୁଛ?
Tonight, you like come die.
ଭାଇ,
One tonight. Wait, wait, wait. Oh, yeah,
ମୁଁ କଣ କରିବି? କାହିଁ ହଉଛ କହିଲ? ହୋ, ରୁହ ଭାଇ,
ରୁହ ଟିକେ।
ରୁହ।
ରୁହ।
ଜଣ ଜଣ ଠିଆ ହୁଅ।
ବାପା କେତେବେଳେ ଆସିବେ?
ଆସିବେ, ଆସିବେ, ବ୍ୟସ୍ତ ହୁଅନି, ଆସିବେ।
ଆଉ ରୁହ ଭାଇନା, ନହେଲେ ଟିକେଟ ମିଳିବନି ସେମିତି ହେଲେ।
କାହିଁ ନ ଭାଇ, କାହିଁ ନ କାହିଁ?
ସବୁ ଲାଇନରେ ଠିଆ ହୁଅ।
Why? Why? What do you mean? What nonsense, idiot! South Africa. What nonsense?
ମରା ହଉଛ କହିଲ?
Ah, yes.
ଓହୋ ବାପା, ତମେ
ଦାଦା ଦେଲ।
Yes.
ରୁହ, ସେମିତି ନାଇଁ, ସେମିତି ହବନି, ରୁହ ଭାଇ।
Ticket is 50. Ticket is. Back, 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 back. What nonsense, idiot? Back, back.
ଆଜ୍ଞା।
ଏ ଲାଇନ।
ଫୋନରେ କଥା ହଉ ତମକୁ ଜଣା ପଡୁନି? ସାଉଥ ଆଫ୍ରିକାରୁ ଫୋନ ଆଇଛି।
ରୁହ, କାହିଁ ଦଉଛ?
Yes.
ଭାଇ ମୋର ଭାଇ, ମୋର ଗ୍ୟାଲେରୀ କରରେ ହବ?
ଦିଆହବ, ସବୁ ଦିଆହବ।
Yeah.
ଭାଇ, କାହିଁ
Ah, yeah, 50 pounds, 50 pounds.
ଭାଇ।
Yeah, PhonePe, PhonePe, PhonePe. Yes.
ଇଆଡ଼େ ଟିକେ ବୁଝ ବାବା।
Okay.
ଭାଇ, ମୋର ଦିଟା ticket gallery କରରେ ହବ
Okay, I will call to I will call to talking. Tonight, you like come die. One tonight. Wait, wait, wait. Oh, yeah, ଦିଅ ମତେ।
ମୁଁ କଣ କରିବି? ଏ ଟଣା ମରା ହଉଛନ୍ତି ଭାଇ, ତମେ ସବୁ ମାଡ଼ ଖାଇବି।
ତମେ ବି ଲାଇନରେ ଠିଆ ହୁଅ।
ତମେ ସବୁ ମାଡ଼ ଖାଇବି, ଟିକେଟ କାହାର ବେପାର ହବନି କହିଲେ।
ଏଇ, ଏଇ।
ସାର୍।
ଏଇ, ରୁହ, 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 ରୁହ।
ରୁହ, ପେଲା ପେଲି ହୁଅନା।
ରତ୍ନେନ୍ଦ୍ର, ଆସ ଏଇ କରକୁ।
ସାର୍, ଦାଦା, ମୋର ଦିଟା ଟିକେଟ ଗ୍ୟାଲେରୀ କରରେ।
5 number gallery.
ହଁ।
8 8 16,000 ଟଙ୍କା ଦେ।
କଣ?
ରେଟ୍ ବଢି ଯାଉଛି, ହାତ ମାରି ହଉନି ବା।
କଣ?
16,000?
ଏଇ ବାବା, ସେ କଥା ତୁ କହନା। ଏଇ ସାଉଥ ଆଫ୍ରିକାରୁ ଫୋନ କରିଛନ୍ତି, ସାଉଥ ଆଫ୍ରିକା ଲୋକ ଆସିବେ। ଏଇ ଅବିକା 20 20 40,000 ଟଙ୍କା ଦେବେ।
ରୁହ, ପେଲା ପେଲି
କଥା ହଉଛନ୍ତି, ଟିକେ ରୁହ।
ହେଲା, 20 20 40,000 ଟଙ୍କା ଦେବେ। ତାଙ୍କର ଦିଟା ଟିକେଟ ଅଛି, ସେଇ ଦିଟା କେବଳ ଫାଙ୍କା ଅଛି। ତୁ ଯଦି କହିବୁ ତାକୁ କ୍ୟାନସେଲ କରିଦେବି, ଯେହେତୁ ଆମ ନିଜ ପିଲା ଯିବେ ଦେଖିବେ, ଆଉ କଣ?
ଆଉ ଏତେ ପଇସା ଦାଦା, ଟଙ୍କା 1500 ନା 2000 ଟଙ୍କା online।
ଓ ହୋ।
ତମେ ଚାଲ ଚାଲ, ଆଗ ଚାଲ।
ୱେଟିଂ, ୱେଟିଂ। ଯିଏ ହେଇ ଶୁଣ ରତ୍ନେନ୍ଦ୍ର, ଯିଏ ହେଇ ଶୁଣୁ, ଯିଏ ହେଇ ମାନେ ଇଏ କରିବ।
ବ୍ୟସ୍ତ ହୁଅନି।
ଏଇଟା କଣ?
ଦାଦା, କ୍ରିକେଟ ଖେଳ କଣ ସେଠି ଯାଇକି କଟ? ତମେ କଣ ଟିକେଟ କେମିତି କଣ କରୁଛ କି ଏତେ ପଇସା? ଅନଲାଇନରେ କମ ବା।
ଓହୋ।
ଯାଉନୁ ଅନଲାଇନ।
ତମେ ବ୍ଲାକରେ ଟିକେଟ ବିକୁଛ।
କିଏ ବ୍ଲାକ୍ ରେ ବିକିଲା? କୋଉଠି ବ୍ଲାକ୍?
ବ୍ଲାକ୍ ନୁହଁ ଆଉ କଣ?
କଣ ବ୍ଲାକ୍?
ରୁହ, ରୁହ। ତମର କୋଉ ନମ୍ବର ଗ୍ୟାଲେରୀ ଦରକାର?
ମୋ 5 ନମ୍ବରରେ କଣ? 8 8।
5 ନମ୍ବର ଗ୍ୟାଲେରୀରେ ହେଇ ବିରାଟ କୋହଲି ଚିହ୍ନିଛ?
ହଁ।
ହଁ, ତାଙ୍କୁ ତ ଦେଖିବାକୁ ଯାଉଥାବ।
ହଁ।
ତମେ ପଡିଆରେ ଦେଖିବ ତାଙ୍କୁ। ସେଇଠି 5 ନମ୍ବର ଗ୍ୟାଲେରୀରେ ବସିଲେ ତମ ସାଙ୍ଗରେ ସିଏ ବସିକି ଚା ପିଇବେ।
ଆମ ସାଙ୍ଗରେ ବସି ଚା ପିଇବେ।
କଣ ବିରାଟ କୋହଲି ହେରିକା ଆମ ସାଙ୍ଗେ ଚା ପିଇବେ?
ହଁ, ଆଉ ସେ ଟିକେଟର ଦାମ ବା ସେଇ ହିସାବରେ ହେଇ ସେଇଆ।
ସେଇଥିପାଇଁ 10,000 ଲେଖା ହେଇଛି।
ମୁଁ ଲାଇନରେ ଅଛି, ଲାଇନରେ ଅଛି। କଣ କରିବା ଫକିରା କହିଲୁ?
ହଁ, ନା ମ, ମୁଁ ଏତେ ପଇସା ଦେଇ କ୍ରିକେଟ ଖେଳ ଟିଭିରେ ଦେଖିଦେବା କାଇଁ?
ଆଉ ଗୋଟେ କାମ କର, 2 ନମ୍ବର ଗ୍ୟାଲେରୀ ପଳଉନା।
ହଁ।
2 ନମ୍ବର କେତେ?
2200 ଟଙ୍କା, 4400 ଟଙ୍କା ଦିଟା ଟିକେଟ।
ହଁ, ଟଙ୍କା 900, 1000, 1100ରେ କାମ। ତମେ ଯଦି ନବ ଆଉ 100 ଟଙ୍କା ଯଦି ଠିଆ ହେଇକି ଲୋକ କରିକି ତମେ ଆଣିଥବ ଠିଆ କରିକି।
ଆରେ ବୁଝିପାରୁନ କଥା କି ତମେ? ଗୋଟା ଲୋକ ବା ସେଠି 1500 ଟଙ୍କା ନଉଛି କଣ?
ଏଇ 1500 ଟଙ୍କା ଦେଇ।
ଆଉ ହେଲା, ଇଏ କଣ ଜାଣି ପାରୁଛନ୍ତି?
ଏଇ, ତମେ ଗୋଟେ କାମ କରିବ, ତମ ଅମ୍ପିୟାର ଠିଆ ହବ କି ବାବା, ଟିକେ କହିଲ।
ଅମ୍ପିୟାର ଠିଆ ହବୁ?
ଅମ୍ପିୟାରେ ମୁଁ ହେବି।
ଦେ, 30,000 ଦେ।
କଣ ଅମ୍ପିୟାର ଠିଆ ହବ 30,000?
ହଁ, ପଡିଆ ଭିତରକୁ ଯିବୁ, ତୋର ହେଇଯାକ ଯଦି ଦିହ ହାତ ଦରଜ ହେଲା କି ତୁ ତୋର ଝାଡା ଫାଡା ମାଇଲା, ପଳେଇ ଆସିବୁ ତୁ ତୋର ପୁଣି ଆଉ ଗୋଟେ ଅମ୍ପିୟାରକୁ ପଠା।
ଅମ୍ପିୟାରଟା ବୋଧେ 30,000।
ଏଇ ଆର ବର୍ଷ ବା ବାଲେଶ୍ୱରକୁ
ଠିଆ ହବ କି?
ଲେଗ ଅମ୍ପିୟାର ଯୋଉଟା।
ଓହୋ, କଥାଟା ଶୁଣ।
ପଇସାର
ବାଲେଶ୍ୱରରୁ ଗୋଟେ ଅମ୍ପିୟାର ଯାଇଥିଲା ଆର ବର୍ଷ, 50,000 ଟଙ୍କା ଠାରୁ।
କଣ ଏତେ ପାୱାର?
ଆଉ
ବାପା ପାୱାର ତ ଜାଣିପାରୁନ ବୋଧେ।
ଦିଅ, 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 ଦିଅ।
ତମେ ଥାର୍ଡ ଅମ୍ପିୟାର ଠିଆ ହବ କି?
ଥାର୍ଡ ଅମ୍ପିୟାର କେତେ ଟଙ୍କା?
2500 ଟଙ୍କା ଦବ, ଛାଡ, ଫାଇନାଲ।
ହଁ।
ଥାର୍ଡ ଅମ୍ପିୟାର କଣ ମଣିଷ?
ଆରେ କମ୍ପ୍ୟୁଟର ଖାଲି ଚିପିବ।
ହଁ।
ଫକିରା ମନ ପକେଇଲୁ, ଥାର୍ଡ ଅମ୍ପିୟାର କଣ ମଣିଷ?
ଆରେ ସେ କମ୍ପ୍ୟୁଟର ପୁଣି ଚିପିବା ଗୋଟେ ମଣିଷ ଦରକାର ନା ନାଇଁ? ସେ କଣ ସେ ହଁ।
ଆଣିବ। କରିବ ଆଣିବ, ଯୋଉ କରିବ ଆଣିବ।
ଇଏ ଶଳା ବୋପା ପୁଅ।
ପାଖରେ ଅଛି କି?
ହଁ, ଅଛି, ସେ ଟିକେଟ ଅଛି।
ହଁ, ଅଛି।
ଝୁଲା ତଳେ ଜଷ୍ଟ ବସିବ ସେଇଠି ତ ଖାଲି ଅନେଇବ ଅନେଇଥିବ, ଦେଖାଯିବ ସବୁ ଯାକ।
ବାଉଣ୍ଡ୍ରି କରରେ ଦିଅ।
ବାଉଣ୍ଡ୍ରି କରେ।
ଏଇ ଜିତୁଆ, ଦରକାର ନାହିଁ, ତୁ
ହଁ।
ଯା ଯା ଯା, ଯାହାର ଦରକାର ନାହିଁ ଏ କରୁ ସାଇଡ।
ଇଏ ଗାଲୁଆ ଗୁରା ବୋପା ପୁଅ।
ଦିଅ ତାକୁ ଦିଟା ଟିକେଟ।
ଗାଲୁଆ।
ଏଟା ଆମେ କଣ ଖେଳ ସେଠି ନ ଦେଖିଲେ ଆମେ ଟିଭିରେ ଦେଖିବା।
ଆଉ ହଉ ଟିକେଟ ନବ ତ ତମେ? ଏକରକୁ ଆସ, ଏକରୁ।
8 ଗୋଟା।
ପଛପଟୁ, ପଛପଟୁ, ପଛପଟୁ।
ବାଉଣ୍ଡ୍ରି କରରେ, ମୋର ବାଉଣ୍ଡ୍ରି କରରେ ଦରକାର।
ବାଉଣ୍ଡ୍ରି କରରେ।
ହଁ, ପୁରା ବାଉଣ୍ଡ୍ରି।
ରଚନା, ପଇସାଟା କହିଦିଅ।
15ଟା, 15 ଟଙ୍କା।
15 ଭାଇ ନୁହଁ, ଆଉ ଟିକେ ଅଳ୍ପ ଅଛି, ନିଅ।
ସେଇଟା ଗୋଟାଏ ଟିକେଟ କି?
ଗୋଟାଏ ଟିକେଟ ମୋର।
7500 ଦିଅ ନା, ତାର କମ ନାହିଁ, କମରେ କଥା କିଛି କର।
କାଉଣ୍ଟର କରିକି ନଉଛନ୍ତି ପଇସା।
ଦଉଛନ୍ତି ଦଉଛନ୍ତି କେମିତି?
ଦଉଛନ୍ତି ବା ଲୋକ।
ତୁ ମତେ ଡାକିଲୁ ଜିତୁଆ ପଳେଇବା, ମୁଁ ପଳେଇଲି ନା ନାଇଁ?
ଆମେ ଟିଭିରେ ଦେଖିଦବା।
ନାଇଁ ନାଇଁ ନାଇଁ, ବାଉଣ୍ଡ୍ରି।
ପଇସା ନ ରଖିଲୁ ଆମର ରଖିଲୁ ସବୁ
ଅଛି, ବସିବ। 2200 ଟଙ୍କା ଦିଅ, ଛାଡ଼।
ଆଉ ନିଅ।
ଯିଏ ଟିକେଟ ପଇସା ଦେଲ, ଏକରକୁ ଆସ, ପଛପଟୁ ଏକରକୁ ପଛପଟୁ।
ଗ୍ୟାଲେରୀ ସାଇଡରେ ମୁଁ ବୁଲି ବାଲିକି ଦେଖିବି ଚାରିଆଡେ।
ବୁଲି ବାଲିକି ଦେଖିବ ରତ୍ନେନ୍ଦ୍ର।
ବେଶୀ ପଇସା ଆଜ୍ଞା।
କେତେ ଟଙ୍କା କହୁନ?
ବୁଲିବାଲି କଥା କହିଲେ ସେ 15,000 କମ ହବନି।
ନାଇଁ।
ନାଇଁ ନାଇଁ, ଆଉ ତାର କମ ହବନି ଭାଇ। ଭାଇ ଏ ବାବା, ହାତ ମାରିବ ଲୋକ ଯୋଉ ଚଢା ମଡା ହଉଛନ୍ତି, ଆଣିପାରୁଛ କିଛି? ଲୋକ ଗୋଟା ଲୋକ ଠିଆ 1500 ଟଙ୍କା ନଉଛି।
ହଁ, ଠିକ ଅଛି, 15,000 ମୁଁ ଦେବି ପରା, ମୁଁ ବୁଲି ବାଲିକି ଦେଖିବି।
ହଁ, ଦିଅ, ଛାଡ଼।
କେମିତିଆ ଲୋକ ଦେଖୁତା, 15,000।
ଯା ପଛ ପଛକୁ ପଛକୁ ପଛକୁ।
ବିରାଟ କୋହଲି ଆମକୁ ଚାଟିବ ନା।
ପୁରା ତଳେ ମାନେ ଇଏ ଉପରେ ବସିବ, ସବା ଉପରେ।
ଚା ପିଇବ।
1800 ଟଙ୍କା ଦିଅ।
ନେ ନେ, 1500 ଟଙ୍କା ଦେଇକି ରଖ, 1500 ଟଙ୍କା ଦେଇକି ରଖ। ଓହୋ।
ଫୋନ ହେଲା, ଫୋନ ହେଲା, ସାଙ୍ଗେ ସାଙ୍ଗେ ଠିଆ ହୁଅ, ଖାଲି ଓଟିପି ଦବ, ନମ୍ବରଟା ମୋ।
ଓ yeah, I am going to yeah.
7 ticket.
Okay.
7 ticket ଖାଲି।
ସିଙ୍ଗାମାକା ଲାକା ୱାନ୍ କେ ସ୍ଲାଇଡ ରତ୍ନେନ୍ଦ୍ର। ଓହୋ।
କାଇଁ ବାବୁ ସେମିତି ହଉଛ?
ଆମ ଗାଁ ବା ଏଇଟା, ଆମ ଘର ଏଇଠି।
ପଳଉଛୁ।
ଆମେ କଣ କୁଆଡେ ପଳେଇ ଯାଉଛୁ? ଜାଣିପାରୁନୁ ଆମ ବେଶଭୂଷାରୁ। ଓ ବାବୁ, ଓ ତମ ଘର କୁଆଡେ?
ପଇସା ନେଲେ ଟିକଟ ଦେଇଦବ।
ମଲା, କେମିତି କଣ ଚଢିକି କଥାବାର୍ତ୍ତା କରୁଛ?
ନମ୍ବରଟା ଦବ।
ହଁ।
ଓଟିପି ଟା ଖାଲି ଦେଇଦେଲ ତ ସାଙ୍ଗେ ସାଙ୍ଗେ ତମ ଆକାଉଣ୍ଟ ପଳେଇବ ଟିକେଟ।
ଓ।
ଅନଲାଇନ ଟିକେଟ ଭାଇ ସବୁ।
ଦରକାର।
ଅନଲାଇନରେ।
ତମ ଖାଲି WhatsApp ଦେଖ, ଭିତରେ
କଣ ମୁଁ ଆଧାର କାର୍ଡରେ କରେକ୍ସନ କଲା ଭଳିଆ।
ଫକୀରା କଣ ହେଇଛି ଜାଣିଛୁ? କୋଉଟା କାରାସିଦି ଚାଲିଛି କି?
ଗୋଇଂ ଟୁ ଖସିଂ, ଗୋଇଂ ଟୁ ଖସିଂ। 1, 2, 3, start. ଚାଲ ରେ, ଚାଲ ରେ, ଖସିଂ! ଇଏ ଇଏ ଘିଚିଂ ଘିଚିଂ, ଇଏ ମାଲେସିଆ, ଗୋଇଂ ଟୁ ମାଲେସିଆ।
ହେଇ, ସିଏ କଣ ପଇସା ପତ୍ର କିଛି ଦବ?
ଟିକେ ଜାଣିପାରିଲେ।
ସେ ବୋପା ପୁଅ ତାଙ୍କର ଗୋଟେ ଚାଲ କରି ଖାଇଦେଲେ ଆଉ।
ଜଣା ପଡୁଥିଲା ଆଉ।
ଏଇ ଲୋକ ଗୁରା କୋଉଠୁ ବାହାରୁ ଆଇଛନ୍ତି କି?
ଭାଇ, ଏ ଲୋକ କୁଆଡେ ପଳେଇଲେ?
ହଇରାଣ ହେବେ।
ଏ ଟାଉଟରିଆ ଲୋକଟା ନା କଣ?
ଦୌଡ଼ି ଦୌଡ଼ି ପୁରା ପଳେଇଲେ ଆଉ।
ଦେଖ।
କୁଆଡେ ପଳେଇଲେ? ଦୁନିଆ ପଇସା ନେଇଗଲେ। ତମେ ଭାଇ ଜାଣିଥିଲ ଯଦି ଟିକେ କହିଲନି।
ପଇସାଟା ଆଣିଦେଲୁ, ଟିକେଟ ଖେଳ।
ଆରେ ଭାଇ, ତମେ କାଇଁ କଣ କ୍ରିକେଟ ଖେଳ 5000 ଟଙ୍କା ଦେଇକି ଦେଖିବ? ବିରାଟ କୋହଲି କଣ ତମକୁ ତମ ପାଖରେ କୋରରେ ବସିବ?
ଆରେ ଭାଇ, ସେଠିକି ଯାଇ ହଉନି, ବହୁତ ଜାମ ଆମେ।
ଆରେ ଗୋଟା ଜୀବନରେ ଜୀବନରେ ଥରେ ଦେଖିବାକୁ ଇଚ୍ଛା।
ଅନଲାଇନ ଅନଲାଇନ ଜୀବନରେ ଥରେ କାଇଁ 2-4 ମାସ ତଳେ ହେଇଥିଲା କଣ ଏତେ କଣ?
ସେଇ ବା ଦି
ଆରେ ଯାହା ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି, ସେ 10,000 ହଜାର 20,000 ଦେଇକି ଦେଖିଲେ ତାଙ୍କୁ ବାଧିବନି।
ତାଙ୍କୁ ବାଧିବନି। ବାଧିବନି।
ଆମେ ଚୁଙ୍ଗୁଡି ଚୁବୁଲେ ମୁଣ୍ଡରେ ଗୁଆ ଶଳା ଭଲ କି ଖାଇବାକୁ ପାଉନେ, ଆମେ 5000 ଦେଇ ଟିକେଟ କରିବା। ସିଏ ଏଇ ଯୋଉ ଲୋକ କହିଲନି, ଇଏ ଯୋଉ ବାବା ସ୍ୱାଇଁ ଯୋଉ ତା ପୁଅ, ତାଙ୍କର ହଉଛି ଏଇ ଖେଳ ମାସ ଆଇଲେ ତାଙ୍କର ଏମିତି ଚାଲିବ।
ବେକାର ହେଲା।
କହିଲେ ତମେ ଯାଅ, ଟିକେଟ ଅଟୋମେଟିକ ମୋବାଇଲ ଶୋ କରିବ।
ଓ ଇଏ କଣ ଓସିଏ ମେମ୍ବର?
ପଳେଇ ଆସିବ।
ଓଟିପି ଆସିବ କହିଲା।
ହଁ କହିଲେ।
OCA president.
ହଁ।
କହିଲେ ତମେ ଯାଅ, ମୋବାଇଲ ଓଟିପି ପଳା, ଖାଲି ଦେଖିବ ବସିବ।
ଭାଇ, ମୁଁ ରାଜମିସ୍ତ୍ରୀ କାମ କରି ପଇସା ରଖିଥିଲି ଖେଳ।
ଭଲ କରିଛ, ଯା।
ଧାର କରି ଆଣିଲି ମୁଁ କହିଲି ମୁଁ କହିଲି ଜଣେ ଧାର କରି ଆଣିଥିଲି।
ଝାଳ ବୁହା ଧନ ଗଲା ହେଲା।
ତମେ କୋଉଠୁ ଆଇଥିଲ?
ମୁଁ ରାତି ସାରା ଗାଡି ଚଲେଇ ଚଲେଇକି ଆସିଲି। ମୁଁ କହିଲି ଟିକେ ସେଠି ପବନ ତାଙ୍କର ହେଲେ ଟିକେ ବାଜିବ ହେଲେ।
ତମେ କୋଉଠୁ, ତମ ଘର?
ମୁଁ କୃଷ୍ଣାପୁର।
ଓହୋ, ଛାଡ଼।
କିଶନାପୁର ଆଇଛନ୍ତି।
ସେ କିଶନାପୁର ଯାଇ ଏଠୁ 150-200 କିଲୋମିଟର ବାଟ ହବ।
ସେ କେମିତି ଜାଣିଛନ୍ତି ଏଠି ବିକ୍ରି ହଉଛି?
ପାଇବୁନି ତାଙ୍କୁ।
ଯାଅ ଯାଅ ଯାଅ। ସିଏ ମିଳିବନି।
ଆଉ କଣ ସିଏ ମିଳିବ? ସିଏ ଖେଳ ନ ତମେ ଏମିତି 20 ଥର ଆଇଲେ ବି ପାଇବନି ତାକୁ ଆଉ।
ଆଉ କୋଉଠି ତାଙ୍କ ନମ୍ବର ଫମ୍ବର ନାହିଁ?
ନମ୍ବର କାଇଁ ଆମ ପାଖରେ ନାହିଁ, ତମ ପାଖରେ ଅଛି ଭାଇ?
ଏ ଆମର ଯୋଉ ଢକଟା ନଥିଲା, ଛେଳି ଖାଇଲେ ହବନି, ବାବା ସହି ନହେଲେ ଦବନି।
ବାବା ସହି ନହେଲେ ଦବନି।
ଇଏ ସେଇ ଜିନିଷଟା ହେଇଗଲା।
ତମେ କାଇଁ ଆଉଥିଲ ବେକାର, ଯା।
ଆମକୁ କହିଲେ ପୁରା ବିରାଟ କୋହଲି ଦେଖିବ ପୁରା।
ମୁଁ ସେଇ 1000 1200 ଟଙ୍କା ହେଇଥିଲା ମୁଁ ଦେଇଥାନ୍ତି। ସେ ଯେତେବେଳେ ଏତେ ପଇସା କହିଲେ ମୋ ସାହସ ହେଲାନି।
ଜାଣିପାରିଲନି? ଆମ ଯେତେବେଳେ ଫକୀରଟା ରଖିଲା ପଇସା, ମତେ ଠାର ମାରିଦେଲା ନା ନାଇଁ?
ଆଉ ତମେ ତ ଚଢି ଯାଉଛ।
ଜାଣିପାରିଲୁନି।
ପେଲି ପକେଇଲେ ବା।
ହଉ, ଯା, ଯା, ଯା।
ଚଷମା ଫସମା ଭାଙ୍ଗି ଦେଇଥାନ୍ତେ।
କୋଉ ଚାଲ ଯିବା, ଚାଲ, ତୋତେ ଡାକିକି
ମାମୁଁ, ତମ ପଇସା ବି ଗଲା ବୋଧେ?
ଆଏ, ପଇସା କଣ ଯିବ? ଏଇଟା ଆଜି ମୋର ଗୋଟା ରୋଲ ଥିଲା, ଆଉ ପଇସା କଣ ଯିବ?
ମାନେ ତମେ ଗ୍ୟାଙ୍ଗରେ ଅଛ।
ଆ ଦେହରେ ମୁଁ ନାହିଁ। ମୁଁ ନ ଦେଇଥିଲେ ଏମାନେ କଣ ଦେଇଥାନ୍ତେ? ଆଗେ ଯେମିତି ତମେ ଜୁଆ ଖେଳୁଛନ୍ତି ଲୋକ, ସେ ତାଙ୍କରି ଲୋକ ଖେଳୁଛନ୍ତି। ମୁଁ ପଇସାଟା ଦେଇ, ମୁଁ 16,000 ଦେଇ ଆଗ ଟିକଟ କଲାଠୁ ସିନା ଆଙ୍କର ବିଶ୍ୱାସ ହେଲା, ଚାରି ଜଣ ଟିକଟ କଲେ।
ମାନେ ମାମୁଁ, ଏଇଟା ବେପାର ଥିଲା ଆଜି।
ଆଉ ବ୍ୟବହାର ନୁହେଁ, ତୁ ଜାଣିପାରୁନ ବୋଧେ।
ଆମେ ଜାଣିନେବା।
ଆମେ ବା ଶଳା ଭେଣେଇ ବାପ ପୁଅ ଗୋଟାଏ ଏକ।
ଆମର ସେଇ ମହାବୀର ଅଛନ୍ତି।
ଶଳା ଆମେ ବଞ୍ଚି
ମୁଁ ଏ ଟିକଟଟା ଆଗେ କାହିଁକି 16,000 ଦେଇକି ମୁଁ ଭାଡୁକିନା ରଖିଲି।
ମାମୁଁ, କିଏ ଗୋଟେ ଫୋନ କଲା ବୋଧେ।
କଲାଣି, ଫୋନ କଲାଣି। ଏ ଭାଇ ବୋଧେ କଲେଣି। ଆଉ ହ୍ୟାଲୋ।
ଆବେ ନାଲୁଆ।
ହଁ।
ଆବେ ସେ ଯେ ଦେଇଥିଲେ ସବୁ ପଇସା ପଳେଇଲେଣି?
ହଁ, ସେ ସବୁ ପଳେଇଲେଣି, ବାଡ଼େଇ ଛାଟି ହେଇକି ଏଠି ଗଲେ ତ। ଆଉ ଏଇ ଫକୀରା ତ ଏଠି ବଇଥିଲା, ଆମେ କଥା ହେଉଥିଲୁ। ଫକୀରା କହିଲା, ଏମିତି କ'ଣ ହେଲା, ତମେ ଏଥିରେ ଅଛ? ମୁଁ କହିଲି, ଆଉ ମୁଁ ଆଗ ପଇସା ନଦେଲେ କେମିତି ସେ ପଇସା ବାହାର କରିଥାନ୍ତେ?
ସେ ଶଳା ଚଣ୍ଡାଳକୁ କାଇଁ କହୁଛ? ସେ ବା କାଲି ପେପର ଫ୍ଲାସ କରିଦବ।
ମୁଁ କ'ଣ ଜାଣିଛି? ହେ ବା ବଇଛନ୍ତି ଜିତୁଆର ଆଉ ଫକୀରାର ବଇଛନ୍ତି।
ତୁ କାମ ବୁଝିଲୁ ନାଲୁଆ।
ତମେ ସେ କଦଳୀ ବଣରେ କ'ଣ ପଇଛ?
ହଁ।
ନାଇଁ, ତମେ ପଳେଇ ଆସ।
ହଉ ହଉ, ଠିକ ଅଛି।
ପଳେଇ ଆସ, ପଳେଇ ଆସ। ସିଏ ପଳେଇଲେଣି, ଆମର ହେଇଗଲାଣି ତ ପଇସା, ପଳେଇ ଆସ।
ହଉ ହଉ ହଉ।
ଆସ ଆସ ଆସ।
ଭାଇମାନେ, ବୁଝିପାରିଲ ତ? ଏମିତି ବି ଦଲାରି ବୁଲୁଛନ୍ତି।
ଦେଖି ଯାଇକି ଟିକେଟ କରୁଥିବ କ୍ରିକେଟ ଖେଳ ଦେଖିବାକୁ, ସାଉଥ ଆଫ୍ରିକା ଇଣ୍ଡିଆ।
ନହେଲେ ପଇସା ଗୋଲ।
ହଁ, ପଇସା ଗୋଲ। ଯଦି ହେଇପାଇଲା ହେଇପାଇଲା ଭାଇ, ଯଦି ଆମ ଔକାତ ହିସାବରେ ହେଇପାଇଲା 1000 1200 କି 2000 ଭିତରେ ଆମେ ଦେଖିବା କି କ'ଣ କରିବା।
ଦେଖିପାରିବା।
ଏକାନାଟେ 5000 10,000 ଦେଇ ଟିକେଟ କିଣିବା ବଳ ଆମର ସମ୍ବଳ ନାହିଁ। ଯିଏ ଭାଇ ଦେଖୁଛ ଦେଖ।
ପନ୍ଦର ହଜାର ଅଠର ହଜାର 20,000 25,000।
ଆମେ ପାରିବୁନି। ଆମେ ଏଇଠି ଟିଭିରେ ଦେଖିକି ମନ ଖୁସି କରିଦେବୁ ତାଳି ମାରିକି। ଟିଭି ତ ନାହିଁ, ମୋବାଇଲରେ ଦେଖିଦେବୁ ଆଉ ନା କ'ଣ ମାମୁଁ?
ହଁ, ମୋବାଇଲରେ ଦେଖିଦେଲେ ସେଇ ଏକା ଜିନିଷ, ଫଟୋ ଦେଖିବା ସେଠି।
ବାସ୍।
ତମେ ଏଠି ଗ୍ୟାଲେରୀରେ ବସିଲେ କଣ ତାଙ୍କୁ ଦେଖିପାରିବ?
ନାଇଁ, ଗ୍ୟାଲେରୀରୁ ଦେଖାହବ। ଆମେ ସବୁ ଉପରେ ବସିକି କଣ ଏଇଟା ଯାଇ ସେଠି ହୋ ହେଇକି ଦିନ କଣ ଲାଭ ମିଳିବ?
କିଛି ନାହିଁ।
ଯିଏ ଯାଉଛନ୍ତି ଯାଆନ୍ତୁ, ପ୍ରେମୀ ଯୋଉମାନେ ଯାଆନ୍ତୁ।
ପାଣି ବୋତଲଟା 100 ଟଙ୍କା, 150 ଟଙ୍କା, 50 ଟଙ୍କା।
ଆମ ଭଳିଆ ଦିନ ମଜୁରିଆ ଲୋକ, ମଧ୍ୟବିତ୍ତ ପରିବାରର ଲୋକ, ମୋ ହିସାବରେ ସେଠି ଯାଇକି ମାନେ ଏତେ ପ୍ରେମୀ ଦେଖେଇ ହେଇକି ଯାଇକି ପଇସା ଗୁରା ବେକାରିଆ ଖର୍ଚ୍ଚ କରିବା।
କେତେ ଗୁଣା ଅଧିକ ନଉଛନ୍ତି।
ନଉଛନ୍ତି ବା।
କେତେ ଗୁଣା ଅଧିକ।
ଆଉ ଦାଦା ଭଳିଆ ତ ଅନେକ ଲୋକ ଅଛନ୍ତି। ସେଟା ଛାଡ, ଆମେ ଆଉ କଣ କହିବୁ? ରଖୁଛୁ, ନମସ୍କାର।